ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ବନ୍ଧୁମାନେ 12ଟି ସୁବିଚାର ଆମେ ଶୁଣିବା। ପ୍ରଥମରେ, ଅଜ୍ଞ ଲୋକଙ୍କୁ ସହଜରେ ବୁଝେଇ ହୁଏ, ବିଜ୍ଞ ଲୋକଙ୍କୁ ବହୁତ ସହଜରେ ବୁଝେଇ ହୁଏ, କିନ୍ତୁ ଅଳ୍ପ ଜ୍ଞାନୀ ଅର୍ଥାତ୍ ଦରପାଠୁଆ ଲୋକଙ୍କୁ ସ୍ୱୟଂ ବ୍ରହ୍ମା ଆସିଲେ ବି ବୁଝାଇ ପାରିବେ ନାହିଁ। 2 ନମ୍ବରରେ, ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। 3 ନମ୍ବର, ଜୀବନ 2 ଦିନର ହେଉ କିମ୍ବା 4 ଦିନର, ସେଥିରେ କିଛି ଯାଏ ଆସେ ନାହିଁ। ଏଠି ଏମିତି ବଞ୍ଚ ଯେମିତିକି ଜୀବନ ତୁମକୁ ମିଳିନି, ତୁମେ ଜୀବନକୁ ମିଳିଛ। 4 ନମ୍ବର, ଆପଣଙ୍କ ଲୁହକୁ ଏତେ ଦାମୀ କରିଦିଅନ୍ତୁ ଯେପରିକି କେହି ଏହାର ମୂଲ୍ୟ ଦେଇପାରିବେ ନାହିଁ, ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେପରିକି ଏହା ସମସ୍ତଙ୍କୁ ମାଗଣାରେ ମିଳିପାରିବ। 5 ନମ୍ବର, ନିଜ ପରିବାରର ସଦସ୍ୟଙ୍କ ସହ ବିବାଦ ଥିବା କଥା ଅନ୍ୟ କାହାକୁ କହିବା ଅନୁଚିତ, କାରଣ ଏଥିରୁ ସମାଜରେ ଆପଣଙ୍କ ପରିବାରର ସମ୍ମାନ କମ୍ ହୋଇଥାଏ। 6 ନମ୍ବର, ନିଜ ଗୁରୁଙ୍କଠାରୁ ମିଳିଥିବା ମନ୍ତ୍ରକୁ ଅନ୍ୟ କାହାକୁ କହିବା ଅନୁଚିତ। ଯେତେ ଯାଏ ଏହାକୁ ଗୁପ୍ତ ରଖାଯାଏ, ଏହାର ଶୁଭ ଫଳ ସେତେ ମିଳିଥାଏ। 7 ନମ୍ବର, ଶାସ୍ତ୍ରରେ କୁହାଯାଇଛି ଯେ ନିଜ ଦାନ ଧର୍ମ କଥା କାହାକୁ କହିବା ଅନୁଚିତ, କାରଣ ଏହାଦ୍ୱାରା ପୁଣ୍ୟର ଫଳ ମିଳିନଥାଏ। 8 ନମ୍ବର, ନିଜ ଧନହାନିର ବିଷୟ ଅନ୍ୟ ଆଗରେ କହିବା ଅନୁଚିତ, କାରଣ ଧନହୀନ ବ୍ୟକ୍ତିକୁ ସମାଜରେ ସମ୍ମାନ କମ୍ ମିଳିଥାଏ। ଆପଣଙ୍କ ଧନହାନି କଥା ଶୁଣି ଲୋକେ ଆପଣଙ୍କଠାରୁ ଦୂରେଇ ଯିବେ। 9 ନମ୍ବର, ଜୀବନରେ ଏମିତି କିଛି ଜିନିଷ ଥାଏ, ପାଇବାର ଇଚ୍ଛା ଥିଲେ ବି ପାଇ ହୁଏ ନାହିଁ, ଭୁଲିବାକୁ ଚାହିଁଲେ ବି ଭୁଲି ହୁଏ ନାହିଁ। 10 ନମ୍ବର, ଆଜିର ଦୁନିଆରେ ମିଛ କହୁଥିବା ଲୋକଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, କିନ୍ତୁ ସତ କହୁଥିବା ଲୋକଙ୍କ ଠାରୁ ସମସ୍ତେ ସମ୍ପର୍କ ଭାଙ୍ଗି ଦୂରେଇ ଯାଆନ୍ତି। 11 ନମ୍ବର, କେବଳ ପାସ୍ କରିଗଲେ ବା ଡିଗ୍ରୀ ଅର୍ଜନ କରିଗଲେ ଶିକ୍ଷିତ କୁହନ୍ତି ନାହିଁ। ଯେଉଁ ଶିକ୍ଷା ସାହସ ଦେଖାଏ ନାହିଁ, ସତ୍ ପଥରେ ଚାଲିବାକୁ ଶିଖାଏ ନାହିଁ, ସେ ପୁଣି କି ଶିକ୍ଷା? 12 ନମ୍ବର, ଯେଉଁ ଘରେ ନାରୀମାନେ ସର୍ବଦା ମନ ଦୁଃଖରେ ରୁହନ୍ତି, ସେ ଘରେ ଲକ୍ଷ୍ମୀ ଛାଡ଼ିଯାଏ। ଯେଉଁ ଘରେ ପୁରୁଷ ସର୍ବଦା ନାରୀକୁ ନିର୍ଯାତନା ଦିଏ, ସେ ଘର ବିନାଶ ଆଡ଼କୁ ଯାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।